ଆଜ୍ଞା ପ୍ରମାଣେ ଫେରିଲା ସେ ବନ୍ଧନ ମାନ, ଆଣ ଆଣ ଦେବକୀ ଗୋ ତୋର ନନ୍ଦନ। କାନ୍ଦିଣ ଦେବକୀ ତଇ ବୋଲଇ ଉତ୍ତର, କୁମର ନୁହଇ ଭାଇ ଦୁହିତା ମୋର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦିଅ ଦେବକୀ, ତମର ସେ ସନ୍ତାନକୁ ମୋ ହାତରେ ଟେକି ଦିଅ। ତମର ଏ ଅଷ୍ଟମ ଗର୍ଭର ସନ୍ତାନ ଇଏ ହେଉଛି ମୋର ଶତ୍ରୁ, ତେଣୁ ତାକୁ ମୋ ହାତକୁ ଟେକି ଦେଇ ମୋ ଜୀବନ ବଞ୍ଚେଇ ଦିଅ, ମୋ ଜୀବନ ବଞ୍ଚେଇ ଦିଅ ଦେବକୀ, ଟେକି ଦିଅ ମୋ ହାତକୁ। ଆଖିରୁ ଧାର ଧାର ଦେବକୀଙ୍କର ଲୁହ ଗଡ଼ି ଯାଉଛି। କହିଲେ, ଭାଇ, ଅଷ୍ଟମ ଗର୍ଭର ସନ୍ତାନ ତମର ସିନା ଶତ୍ରୁ, କିନ୍ତୁ ଭାଇ ଇଏ ତ ମୋର ପୁଅ ନୁହଁ, ସାମାନ୍ୟ କନ୍ୟାଟିଏ, ଅବଳା ଦୁର୍ବଳା କନ୍ୟାଟିଏ, ସିଏ ତମର କି କ୍ଷତି କରିବ? ସିଏ ତମର କି କ୍ଷତି କରିବ? କାହିଁକି ତାକୁ ମାରିବ ଭାଇ, କାହିଁକି ତାକୁ ମାରିବ? ଯଦି ସନ୍ତାନଟିଏ ହେଇଥାନ୍ତା, ପୁଅଟିଏ ହେଇଥାନ୍ତା, ମୁଁ ନିଶ୍ଚିତ କହିଥାନ୍ତି ତମେ ତାକୁ ମାରିଦିଅ, କିନ୍ତୁ ଗୋଟେ କନ୍ୟା ସନ୍ତାନଟିଏ ଜନ୍ମ ନେଇଛି, ଦୁଃଖିନୀ କନ୍ୟାଟିଏ ଜନ୍ମ ନେଇଛି ଦୁଃଖିନୀ ମା ପାଖରୁ, ଅବଳା ଦୁର୍ବଳାଟାକୁ ମାରିକି କାହିଁକି ପାପ ଅର୍ଜନ କରିବ ଭାଇ? ଗୋଟିଏ ଦୟା କର ଭାଇ, ମୋତେ ଖାଲି ଦୟା କର, ଏତିକି ଦୟା କର। ଛଅ ଛଅଟା ପୁତ୍ରକୁ ମାରିଥିଲ, ମୋର ମନ ଦୁଃଖ ନଥିଲା, କିନ୍ତୁ ଆଜି ଯଦି ଏ କନ୍ୟାଟିକି ମାରିଦେବ ନା, ମୁଁ କେମିତି ବଞ୍ଚିବି ଭାଇ? ମୁଁ ଏ କନ୍ୟା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ, ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କଂସ ରାଜା କହୁଛନ୍ତି, ଦେବକୀ, ଯେତେ ଶୀଘ୍ର ମୋତେ ତମ ଅଷ୍ଟମ ଗର୍ଭର ସନ୍ତାନକୁ ଟେକି ଦିଅ, ସେ ପୁତ୍ର ହଉ ଅଥବା କନ୍ୟା, କାହିଁକିନା ଦେବର୍ଷି ନାରଦ କହିଛନ୍ତି ଯେ ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଶତ୍ରୁ, ସେ କନ୍ୟା ହଉ କି ସେ ପୁତ୍ର ହଉ। ତେଣୁ ତମେ ଯେତେ ଶୀଘ୍ର ସେ ମୋହ ଛାଡ଼ି, ସେ ଲୋଭ ଛାଡ଼ି ମୋ ହାତରେ ସମର୍ପଣ କରିଦିଅ, ତେବେ ଜାଣିବି ତମେ ମୋତେ ବହୁତ ଭଲ ପାଉଛ, ତମେ ମୋତେ ବହୁତ ଆଦର କରୁଛ, ତମେ ମୋତେ ବହୁତ ସ୍ନେହ କରୁଛ। ଛଅ ପୁତ୍ର ଦେଲି ତୋତେ ଆହେ କଂସ ରାଏ, ଗର୍ଭେ କପେଟରୁ ମୋର ଉଭେଇ ପଳାଏ। ପ୍ରତାପୀ ଚୂଡ଼ାମଣି ତୁ ଅଟୁଆରେ ଭାଇ, ଏ ଦୁଇ ତାଟି ଗୋ ମତେ ଦେବୁ ଦୟା ବହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୟା କର ଭାଇ, ଥରେ ମାତ୍ର ଦୟା କର। ଏ କନ୍ୟା ସନ୍ତାନକୁ ଦେଖି ବାକି ଜୀବନ ତକ ମୁଁ କାଟିଦେବି,